ଆମର ସୁଖ ଦୁଃଖର ପ୍ରାର୍ଥୀ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ରାଉତରାୟଙ୍କୁ ଆମେ ଖୋଲା ବହି ଚିହ୍ନରେ ଭୋଟ ଦେବୁ। ଆମର ଗାଁର ସବୁ ଉନ୍ନତି କାମ କରିବେ, ଯେକୌଣସି ହଉ, ଗରିବ ହଉ, ବଡ଼ ଲୋକ ହଉ, ଯେ ଯେମିତି ହଉ, ସମସ୍ତଙ୍କ ପାଇଁ କିଛି କରିବେ, ଆମର ସେଇଟା ଆଶା ବିଶ୍ୱାସ। ତେଣୁ ଆମେ ତାଙ୍କୁ ଭୋଟ ଦେବୁ।
ଆମେ ନୂଆ ସରପଞ୍ଚ ଗୋଟେ ବାଛୁଛୁ ଆମ ଗାଁର ଉନ୍ନତି ସକାଶେ। ଭଲ ମନ୍ଦ କରିବେ। ଲାଇଟ୍ ନାହିଁ, ସେ ଲାଇଟ୍ ଦେବେ, ନୂଆ ଲାଇଟ୍ ଦେବେ। ରାସ୍ତା ନାହିଁ, ରାସ୍ତା ଦେବେ। ବହୁତ ଲୋକ ଦୁଃଖରେ ଅଛନ୍ତି। ଆମେ ସେଥିଲାଗି ଜ୍ୟୋତ୍ସ୍ନାରାଣୀ ରାଉତରାୟଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଚାହୁଁଛୁ।
ନିଶ୍ଚିତ ଜଣେ ଯୋଗ୍ୟ ପ୍ରାର୍ଥୀ, ଯାହାକୁ ଆମେ ସମର୍ଥନ ବି କରୁଛୁ। ସିଏ ଲୋକମାନଙ୍କର ଆଶୀର୍ବାଦ ନିଶ୍ଚିତ ମିଳିଲେ ସିଏ ତ୍ରିସ୍ତରୀୟ ନିର୍ବାଚନରେ ଜିତିପାରିବେ। ଜ୍ୟୋତ୍ସ୍ନାମଣି ରାଉତରାୟ ଖୋଲା ବହି ଚିହ୍ନ ଏଇଥିପାଇଁ କରିବୁ ଯେ ତାଙ୍କର ଯିଏ ପ୍ରତିନିଧି ଆମର କୌଣସି ପଦପଦବୀରେ ନଥାଇ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମ ସୁଖ ଦୁଃଖରେ ସେ ସାଥୀ ହେଇ ଆସିଛନ୍ତି। ଯେହେତୁ ସିଏ ନିର୍ବାଚିତ ମାନେ ବାଛିଛନ୍ତି, ଯେହେତୁ ଆମର ତ୍ରିସ୍ତରୀୟ ନିର୍ବାଚନ ଆମର ମହିଳା ଜେନେରାଲ ମହିଳା ହେଲା, ତେଣୁ ଆମେ ଭୋଟ ଦେବୁ।
ଆମେ ଦୀର୍ଘ 20 ବର୍ଷ ତଳେ ଶାସନ ଦେଖି ଆସିଲୁଣୁ, ଚାରିଟା ସରପଞ୍ଚ ଗଲେଣି, କିଛି ଆମ ଗାଁର ଉନ୍ନତି କରିନାହାନ୍ତି। ସରକାର ଯାହା ଦେଇଛି ସେମାନେ ବି କଳାବାଜାରୀ କରି ରଖିଦେଲେ। ଦୁଃଖୀ ଦୁଃଖୀ ରଙ୍କି ଶୋଷି ଭୋକି କାହାର ଦୁଃଖ ବୁଝି ନାହାନ୍ତି। ଆଜି କରୋନା ସମୟ ଆସିଲା, ଆମେ ବି ଏଇ ଫନି ସମୟ ଆସିଛି, ଆମର ଘର ଭାଙ୍ଗି ଯାଇଛି, ଖଣ୍ଡେ ଦରି ପାଇନଥିଲୁ। ସେହେତୁ ଆମେ ପୂର୍ବତନ ସରପଞ୍ଚକୁ ଛାଡ଼ି ନୂତନ ସରପଞ୍ଚ କରିବାକୁ ଚାହୁଁଛୁ। ସେମାନେ ଆମ ଦୁଃଖ ସୁଖରେ ସାଥୀ ହେଇପାରିବେ। ଉପଯୁକ୍ତ ଯୋଗ୍ୟତା ଦେଖିକି ଆମେ ଗୋଟେ ସରପଞ୍ଚ ବାଛିଛୁ, ଜ୍ୟୋତ୍ସ୍ନା ରାଣୀ ରାଉତରାୟ। ସେ ଆମ ଦୁଃଖ ସୁଖରେ ସାଥୀ ହେଇ।
ଜ୍ୟୋତ୍ସ୍ନା ରାଣୀ ରାଉତରାୟ, ମୋର ହେଉଛି ଖୋଲା ବହି ଚିହ୍ନ। ମୋର ଗ୍ରାମ ପଞ୍ଚାୟତରେ କେଉଁ ଘର ନାହିଁ, କେଉଁଠି ରାସ୍ତା ନାହିଁ, ଆଉ ଏତେ ଦୁଃଖ ଲୋକଙ୍କର ଦୁଃଖ ଶୋଷ ବୁଝିବି। ଆଉ ଘର ଦ୍ୱାର ନାହିଁ ତାଙ୍କର। ଲଢ଼େଇ କରିବାକୁ ଲୋକଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସଫଳତା ହେବି ଆଉ ଲୋକମାନେ ବି ଆଶୀର୍ବାଦ ଦେବେ, ଏତିକି ନିବେଦନ କରୁଛି। ସମସ୍ତେ ଭୋଟ ଦେଇକି ମୋତେ ଜୟଯୁକ୍ତ କରନ୍ତୁ।
କୋଉ ଚିହ୍ନରେ ଭୋଟ ଦେବେ ଆପଣଙ୍କର?
ଖୋଲା ବହି ଚିହ୍ନ।